କ'ଣ କ୍ୟାନ୍ସର ପେସେଣ୍ଟକୁ ଘୃଣା କରିବା ଉଚିତ କି? ଜାଣନ୍ତୁ ଏଇ ବିଷୟରେ ଏଇ ଭିଡ଼ିଓରେ ମୂଳଠୁ ଶେଷ ଯାଇ ଦେଖନ୍ତୁ ମୁଁ କ'ଣ କହୁଛି। ନମସ୍କାର, ସ୍ୱାଗତ କରୁଛି ମୋ ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ହାତ ମିଶାଇବା ସମସ୍ତେ ମିଶିକି ଏବଂ ଏ ଦୁନିଆରୁ କ୍ୟାନ୍ସର ହଟେଇବା, ଏଇ ଗୋଟିଏ ଆମର ଲକ୍ଷ୍ୟ। ଆଉ ମୁଁ ଜାଣିଛି ଆପଣମାନେ ମୋ ସାଙ୍ଗରେ ହାତ ମିଶାଇକି ସମସ୍ତେ ଏଇ ଦୁନିଆରୁ କ୍ୟାନ୍ସର ହଟେଇବେ, ଆଉ ଆପଣମାନଙ୍କର ବି ମୋରି ପରିକା ଏଇ ଲକ୍ଷ୍ୟ। କାରଣ ମୁଁ ଦେଖିଛି, ବହୁତ କମେଣ୍ଟସରେ ଦେଖିଛି, କେହି ନା କେହି କାହାର ନା କାହାର ପରିବାରରେ ଗୋଟେ ଗୋଟେ କ୍ୟାନ୍ସର ପେସେଣ୍ଟ ବାହାରୁଛନ୍ତି। ତେଣୁ ସମସ୍ତଙ୍କୁ ଯନ୍ତ୍ରଣା କଷ୍ଟ ଅନୁଭବ ହେଉଛି। ସେଇ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଆସନ୍ତୁ ମିଶିବା ଏବଂ ଆମ ଲକ୍ଷ୍ୟକୁ ପୂରଣ କରିବା। ଜୟ ଜଗନ୍ନାଥ। ମୁଁ ସଂଘମିତ୍ରା ପଣ୍ଡା। ଆଜି ଆଉଥରେ ମୋ ନାଁ କହିଲି, ବହୁତ ଦିନ ହେଲା କହିନଥିଲି, ସେଥିପାଇଁ ମୁଁ ଆଜି ଆପଣଙ୍କୁ ଗୋଟିଏ କଥା କହୁଛି, ଯେଉଁଟା ମୁଁ ଅଙ୍ଗେ ନିଭଉଛି, ମୁଁ ଫିଲ୍ କରୁଛି, ମୋ ଉପରେ ବି ଏଇଟା ଘଟୁଛି। ସେଥିଲାଗି ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ କ୍ୟାନ୍ସର ପେସେଣ୍ଟକୁ ଘୃଣା କରିବା କି ନାଇଁ ଆଜ୍ଞା? କ୍ୟାନ୍ସର ପେସେଣ୍ଟକୁ ଘୃଣା କରିବା ଉଚିତ ନୁହଁ। ଯେଉଁମାନେ ଘୃଣା କରନ୍ତି ସେମାନେ ହେଉଛନ୍ତି ଦୁନିଆର ସବୁଠାରୁ ମୂର୍ଖ ଲୋକ। ସେମାନଙ୍କର ମଣିଷତ୍ୱ ନାହିଁ, ତାଙ୍କ ପାଖରେ ମଣିଷର କୌଣସି ଜ୍ଞାନ ନାହିଁ। ସେଇଥିଲାଗି ସେ କ୍ୟାନ୍ସରକୁ ଘୃଣା କରନ୍ତି, ତା ସାଙ୍ଗରେ ମିଶନ୍ତିନି, ଖାଆନ୍ତିନି, ବସନ୍ତିନି, ଉଠନ୍ତିନି କି କଥା କୁହନ୍ତିନି। କ୍ୟାନ୍ସର ହେଇଛି, ଆଉ କିଛି ହେଇନି। କରୋନା ହେଇଥିଲା, ଲୋକ ଦୂରେଇକି ରହୁଥିଲେ କି ମୁହଁରେ ମାସ୍କ ଲଗାଉଥିଲେ, କାରଣ କରୋନାଟା ବ୍ୟାପି ଯାଉଛି ଜଣଙ୍କ ଠାରୁ ଆଉ ଜଣଙ୍କ ଠାରୁ, ଛିଙ୍କ କାଶ ଛୁଇଁବା ସବୁଥିରେ ବ୍ୟାପୁଛି। କିନ୍ତୁ କ୍ୟାନ୍ସରଟା ସେମିତି ନୁହଁ ଆଜ୍ଞା। ମୁଁ ବହୁତ ଜାଗାରେ ମୁଁ ବି ଫିଲ୍ କରିଛି, ବହୁତ ଜାଗାରେ ଲୋକ ମୋତେ ନାକ ଟେକି ଦେଇଛନ୍ତି। ଏଇଠି ମୋରି ଏଇ ବେଲେଶ୍ୱର ନ୍ୟୁ କଲୋନୀରେ ବି ମୋରି ପଡ଼ିଶା ଘରେ ଲୋକ ଅଛନ୍ତି, ଯିଏକି ଆମ ଘର ଖାଦ୍ୟ ଖାଉନାହାନ୍ତି। ସେମାନେ ଭାବୁଛନ୍ତି ମାଆକୁ ଝିଅକୁ କ୍ୟାନ୍ସର ହେଇଛି, ଆମକୁ ଡେଇଁ ପଡ଼ିବ। ଆମ ଘରୁ ଖାଦ୍ୟ ଗଲେ ସେମାନେ ଖାଇବେନି, ଆମ ଘରକୁ ଆସିବେନି, ଦାଣ୍ଡରେ କେଉଁଠି ଦେଖାହେଲେ ଦୂରରୁ ଥାଇ କଥା କହିବେ। ଏଇଟା କ'ଣ ଠିକ୍ କି ଆଜ୍ଞା? ଆପଣ ନିଜେ କୁହନ୍ତୁ। ସାଇନ୍ସ କେତେ ଆଗେଇଲାଣି ଦୁନିଆରେ। ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ, ଦେଖନ୍ତୁ କ୍ୟାନ୍ସର ଡିଆଁ ରୋଗ କି ନାହିଁ। ଆଜିକାଲି ଏଡ୍ସ କି ବି ଲୋକ ଡରୁନାହାନ୍ତି, କୁଷ୍ଠ ରୋଗକୁ ଆଗେ ଲୋକ ଡରୁଥିଲେ, ତାହା ବି ନାହିଁ। କୌଣସି ରୋଗ ଆଗେ ଡିଆଁ ରୋଗ ନୁହଁ ମୁଁ କହିପାରେ, କିନ୍ତୁ କରୋନାଟା ହେଉଛି ବୋଲି, ଡେଉଁଛି ବୋଲି, ଛୁଇଁଲେ କି ଇଏରେ ଆମେ ଦେଖୁଛେ। ଆଜିକାଲି ସବୁର ମେଡ଼ିସିନ ଅଛି। ଆଉ ବାକି ରହିଲା କ୍ୟାନ୍ସର। କ୍ୟାନ୍ସର ଗୋଟେ ଏମିତିଆ ରୋଗ ଆଜ୍ଞା, କଥା କହିଲେ, ଖାଇଲେ, ବସିଲେ, ଶୋଇଲେ, କୌଣସିଥିରେ କ୍ୟାନ୍ସର ଡିଏନି ଆଜ୍ଞା। କ୍ୟାନ୍ସର ଯେ ଡେଇବାର ଥାନ୍ତା, ମୋ ମାଆକୁ ହେଇଥିଲା, ମୋତେ ହେଲା 3 ବର୍ଷ ପରେ। ମୋ ପିଲାମାନେ, ମୋର 2ଟା ପୁଅ, ମୋ ଝିଆରୀ ପିଲାବେଳୁ ମୋ ଘରେ ରହୁଛି, ସେ ଏବେ ଡିପ୍ଲୋମା କରୁଛି, କାହିଁ କାହାକୁ ତ ହେଲାନି। ମୋ ବାପାଙ୍କୁ ତ ହେଇନି, ମୋ ସ୍ୱାମୀଙ୍କୁ ତ ହେଇନି, ତାହେଲେ କ୍ୟାନ୍ସରଟା ଡିଆଁ ରୋଗ କେଉଁ ହିସାବରେ? ହଁ, ଆମେ ଆମ ପିଲାମାନଙ୍କୁ ସେମିତି ଦେଖିବାକୁ ଗଲେ କେହି କାହା ଅଇଁଠା ଖାଇବା କଥା ନୁହଁ। ନର୍ମାଲ ଲୋକ ବି କେହି କାହା ଅଇଁଠା ଖାଆନ୍ତିନି। ବହୁତ ଲୋକଙ୍କର ଜେଝା ଥାଳିରେ ଯିଏ ଖାଆନ୍ତି, କାରଣ କାହା ନାଳରେ କ'ଣ ଅଛି ସେଇଟା କୁହନ୍ତି। ଆମେ ଆମ ପିଲାମାନଙ୍କୁ, ମୁଁ କେମୋ ନେଉଛି, ମୋ ପିଲାମାନଙ୍କୁ ଟିକେ ଖାଇବା ପାଇଁ ମୋ ସାଙ୍ଗରେ ଦେବିନି, କାରଣ କେମୋଟା ପଏଜନ୍ ପରିକା ଜିନିଷଟା ମୁଁ ଭୋଗୁଛି, ମୋ ପାଟିରେ ଘା ହେଇଛି ସେଥିପାଇଁ। କିନ୍ତୁ ଟ୍ରିଟମେଣ୍ଟ ପରେ କି ଟ୍ରିଟମେଣ୍ଟ ମଝିରେ, କେମୋ ସରିଲା ପରେ କାହାଠାରୁ ଦୂରେଇବା ଉଚିତ ନୁହଁ। ଆପଣ, ମୁଁ ଟାଉନରେ ରହିଛି, କଟକ ଟାଉନରେ ରହିକି ଯଦି ମୋ ପ୍ରତି ଏମିତି ବ୍ୟବହାର ହେଉଛି, ଥରେ ଆଖି ବୁଜି ଚିନ୍ତା କରନ୍ତୁ ଆଜ୍ଞା। ଥରେ ଚିନ୍ତା କରନ୍ତୁ ଆଖି ବୁଜି ଯେ ଗାଁ ଗହଳିରେ କ୍ୟାନ୍ସର ପେସେଣ୍ଟର ଅବସ୍ଥା କ'ଣ ହେଉଥିବ। ସିଏ ତ ଏକରେ କ୍ୟାନ୍ସର ପେସେଣ୍ଟ, ଆମେମାନେ ଆମକୁ ଭଗବାନ ଦଣ୍ଡ ଦେଇଛି, ଆମେ କଷ୍ଟ ଭୋଗୁଛୁ, ମେଣ୍ଟାଲି ଫିଜିକାଲି ସବୁ ପ୍ରକାର କଷ୍ଟ ଭୋଗୁଛୁ। ତା ଦେହରେ ଆମ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଛୁଇଁବାନି, କଥା କହିବାନି, ଖାଇବାନି, ସମ୍ପର୍କ ରଖିବାନି, ଏଇଟା ଆହୁରି ଗୋଟେ ଏମିତି ଡିପ୍ରେସନ୍ ଆମେ ପଳାଉଛୁ ଯେଉଁଟାକି ବଞ୍ଚିବାକୁ ଆଉ ଇଚ୍ଛା ହେଉନି ଆଜ୍ଞା। ବେଳେବେଳେ ମୁଁ କାନ୍ଦି ପକାଏ, ସତରେ କ'ଣ ଏତେ ଖରାପ ହେଇଗଲି ରୋଗରେ ଯେ ଲୋକ ମୋତେ ଘୃଣା କଲେଣି? ମୁଁ କ'ଣ ଏମିତି ପଚି ସଢ଼ି ଗଲିଣି? ନା, ଏମିତି କରନ୍ତୁନି ଆଜ୍ଞା। କ୍ୟାନ୍ସର କେବେ ବି ଡିଆଁ ରୋଗ ନୁହଁ। ମୁଁ ସମସ୍ତଙ୍କୁ ଏ ଭିଡ଼ିଓ ଦ୍ୱାରା ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଛି, ଭିଡ଼ିଓଟିକୁ ଯେତେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସହର କ'ଣ ଗଳି କନ୍ଦି ସବୁଠିକି ଯିବ। ଗାଁର ଗଳି କନ୍ଦିକି ଯିବା ଦରକାର ଆଜ୍ଞା, ଯେ କ୍ୟାନ୍ସର ପେସେଣ୍ଟକୁ ଘୃଣା ନୁହଁ, ଆଶ୍ୱାସନା ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ତାଙ୍କ ସାଙ୍ଗରେ କିଛି ସମୟ ବିତାନ୍ତୁ, ତାଙ୍କ ମନର କଷ୍ଟ ଶୁଣନ୍ତୁ ଏବଂ ତାଙ୍କ ସାଙ୍ଗରେ ତାଙ୍କ ଦୁଃଖଟାକୁ ଭାଗ କରିନିଅନ୍ତୁ। ତାଙ୍କୁ ପଦେ ଭଲରେ କଥା କୁହନ୍ତୁ ହସିକି। ସେମାନେ କିଛି ଚାହାନ୍ତି ନାହିଁ, ତାଙ୍କ ପରିବାର ତ ତାଙ୍କ ସାଙ୍ଗରେ ଅଛନ୍ତି, ଆଉ ରିଲେଟିଭ୍ସ, ସାହି ପଡ଼ିଶା କି ଅନ୍ୟାନ୍ୟ ଲୋକ, କି ବସ୍ରେ ଯାଉଛନ୍ତି କି ଯୁଆଡ଼େ ବି ଯାଉଛନ୍ତି, ଫିଲ୍ମ ହଲ୍ ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, ମେଳା ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, କ୍ୟାନ୍ସର ରୋଗକୁ କେବେ ବି ଘୃଣା କରନ୍ତୁ ନାହିଁ। କ୍ୟାନ୍ସର ରୋଗ ହେଇଛି, ରୋଗକୁ ଘୃଣା କରନ୍ତୁ, ରୋଗୀକି ନୁହେଁ। ରୋଗୀକି ଦୁଇ ପଦ ଆଶ୍ୱାସନାର ଶବ୍ଦ କୁହନ୍ତୁ, ରୋଗୀ ଆପେ ଆପେ ଭଲ ହେଇଯିବ ଆଜ୍ଞା, ନିଶ୍ଚୟ ଭଲ ହେଇଯିବ। ସମସ୍ତଙ୍କ ସହଯୋଗ, ଆଶ୍ୱାସନା, ଧୈର୍ଯ୍ୟ, ସାହାଯ୍ୟ ନେଲେ ଗୋଟେ ରୋଗୀ ବଞ୍ଚିବା ପାଇଁ ଇଚ୍ଛା କରେ। ଆଉ ଯେଉଁଦିନ ଗୋଟେ ରୋଗୀ ବଞ୍ଚିବା ପାଇଁ ତା ଆଶା ଛାଡ଼ିଦେବ ଯେ ନା, ମୋତେ କେହି ଭଲ ପାଉନାହାନ୍ତି, ମୋତେ ସମସ୍ତେ ଘୃଣା କରୁଛନ୍ତି, ମୁଁ ବଞ୍ଚିବି କ'ଣ ପାଇଁ, ମୁଁ କାହା ପାଇଁ ବଞ୍ଚିବି, ସେଇଦିନ ଯେତେ ଟ୍ରିଟମେଣ୍ଟ କରନ୍ତୁ, ଯେତେ କେମୋ ଦିଅନ୍ତୁ, ଯେତେ ରାଡ଼ିଏସନ୍ ଦିଅନ୍ତୁ, ଯେତେ ପଇସା ଖର୍ଚ୍ଚ କରନ୍ତୁ, ରୋଗୀ ଆଉ ବଞ୍ଚିବ ନାହିଁ। କାରଣ ସେ ମେଣ୍ଟାଲିରୁ ହାରିଗଲାଣି। ଫିଜିକାଲି ତ ଅପରେସନ୍ କେମୋ ହେଇକି ତା ବଡ଼ି 90% ଗଲାଣି। ମେଣ୍ଟାଲି ଯେ ଷ୍ଟ୍ରଙ୍ଗ ରହିଲେ ସବୁ ଠିକ୍ ହେବ। ଯେମିତି ମୁଁ ଅଛି, ବେଳେବେଳେ ମୁଁ ଭାଙ୍ଗି ପଡ଼ୁଛି। ବେଳେବେଳେ ମୁଁ ମୋ ବସ୍ରେ ଯାଏ, ବହୁତ ଲୋକ କେମୋ ଶୁଣିକି ଏ କେମୋ ନେଉଛି, କେତେଜଣ ମୋ ପାଖରେ ବସିଥିବେ, ସିଟ୍ ରିପ୍ଲେସ୍ କରିଦିଅନ୍ତି। ଗୋଟେ ଷ୍ଟପେଜ୍ ଆଇଲା ବେଳକୁ ଉଠିକି ଆଉ ଗୋଟେ ସିଟ୍କି ପଳାନ୍ତି। ମୁଁ ସବୁ ଫିଲ୍ କରେ ଆଜ୍ଞା, ଦୁଃଖ ଲାଗେ। ଆଉ କ'ଣ ମୁଁ ତାଙ୍କୁ ଜବରଦସ୍ତ କହିବି, ନାଇଁ ମୋ ପାଖରେ ବସନ୍ତୁ, ମୋର କିଛି ଆପଣଙ୍କର କିଛି ହେବନି? ନା, ମୁଁ କହିବିନି। ସେ ନିଜେ ଫିଲ୍ କରନ୍ତୁ, କ୍ୟାନ୍ସରଟା କ'ଣ ନିଜେ ସର୍ଚ୍ଚ କରନ୍ତୁ, ଦେଖନ୍ତୁ। ତେଣୁ ଦୟାକରି ମୁଁ କହୁଛି, ରୋଗକୁ ଘୃଣା କରନ୍ତୁ, ରୋଗୀକି ନୁହେଁ। ରୋଗୀ ବହୁତ କଷ୍ଟରେ ଅଛି ଆଜ୍ଞା। ଗୋଟେ କ୍ୟାନ୍ସର ରୋଗୀ ଯେତିକି କଷ୍ଟ ଭୋଗୁଛି, ହୁଏତ ଜୀବନରେ କି ଦୁନିଆରେ ଏମିତି ରୋଗ ନାହିଁ ଯିଏ କ୍ୟାନ୍ସର ରୋଗଠାରୁ ଅଧିକା ଯନ୍ତ୍ରଣା। ହାର୍ଟ ପ୍ରୋବ୍ଲେମ୍ ହେଉଛି, ବାଇପାସ୍ ସର୍ଜରୀ ହେଉଛି, ଆଞ୍ଜିଓଗ୍ରାମ ହେଉଛି, ବାସ୍ ସର୍ଜରୀ ପରେ ମେଡ଼ିସିନ ଖାଇଲେ, ଘରେ ବସିଲେ, ବୁଲିଲେ, କି ରାଗ ମସଲା ଖାଇବେନି, ବଡ଼ ପାଟିରେ କହିବେନି କି ଦୁମଦୁମ ହେବେନି, ବାସ୍ ଏତିକି ରେଷ୍ଟ୍ରିକ୍ସନ୍। କ୍ୟାନ୍ସରର କିଛି ରେଷ୍ଟ୍ରିକ୍ସନ୍ ନାହିଁ ଆଜ୍ଞା। କିନ୍ତୁ ତାର ଯେଉଁ ଟ୍ରିଟମେଣ୍ଟ, ତାର ଯେଉଁ କେମୋ, ତାର ଯେଉଁ ରେଡ଼ିଏସନ୍, କେତେ ଥେରାପି ବାହାରିଲାଣି ଆଜ୍ଞା, ବିଭିନ୍ନ ଥେରାପି, ହରମୋନ୍ ଥେରାପି ବି ରହୁଛି, ତାର ମେଡ଼ିସିନ ବର୍ଷ ବର୍ଷ ଧରି ଖାଇବାକୁ ପଡ଼ୁଛି। ଚୁଟି ଉପୁଡ଼ି ଯାଉଛି, କଦାକାର ରୂପ ହେଇଯାଉଛି। ନିଜ ପରିବାର, ନିଜ ଘର, ସାହି ପଡ଼ିଶା ଲୋକଙ୍କୁ ମୁଣ୍ଡ ଦେଖେଇ ହେଉନାହିଁ, ମୁହଁ ଦେଖେଇ ହେଉନାହିଁ, ମୁଣ୍ଡରେ କପଡ଼ା ଗୁଡ଼େଇବାକୁ ପଡ଼ୁଛି। ଯିଏ ମୁଁ ମୋରି କଥା କହୁଛି, ଯିଏ ଚୁଟି ଛାଡ଼ି ଷ୍ଟେପ୍ କଟ୍ କରି କ୍ଲଚର୍ ଲଗେଇ ଲିପଷ୍ଟିକ୍ ଲଗେଇ ମାର୍କେଟ ଯାଉଥିଲା, ସେଲ୍ଫି ନେଉଥିଲା, ଏବେ ନାହିଁ ଲିପଷ୍ଟିକ୍, ନାହିଁ କ୍ଲଚର୍, ନାହିଁ ଚୁଟି, ନାହିଁ କିଛି ନାହିଁ। କାନର ଗୋଟେ ଲଗେଇବାକୁ ବି ଡର ଲାଗୁଛି ଆଜ୍ଞା, ଟିକିଲି ଗୋଟାଏ ଲଗେଇବାକୁ ବି ସରମ ଲାଗୁଛି। ନଣ୍ଡା ମୁଣ୍ଡରେ ସିନ୍ଦୁର ଲଗେଇବ। ଏତେ ଡିପ୍ରେସନରେ ଗୋଟେ କ୍ୟାନ୍ସର ପେସେଣ୍ଟ ଯଦି ରହିବା ପରେ ଆପଣମାନେ ତାଙ୍କୁ ଦୁର୍ବ୍ୟବହାର କରିବେ, ତାହେଲେ ସେ କ୍ୟାନ୍ସର ପେସେଣ୍ଟ ବଞ୍ଚିପାରିବନି। ବଞ୍ଚିବା ପାଇଁ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ମୋର ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଯେମିତି ଗଳି କନ୍ଦିରେ ସବୁଠିକି ଯାଉ ବାର୍ତ୍ତା। କ୍ୟାନ୍ସର ରୋଗକୁ ଘୃଣା କରନ୍ତୁ ନାହିଁ, କ୍ୟାନ୍ସର ରୋଗକୁ ଦୁନିଆରୁ ହଟାନ୍ତୁ, ତେବେ ଯାଇ ଆମେ ବଞ୍ଚିବା, ଭଲରେ ରହିବା। କ୍ୟାନ୍ସର ମାଡ଼ି ଚାଲିଛି ଆଜ୍ଞା। କରୋନା କମିଗଲାଣି ପଛେ କ୍ୟାନ୍ସର କମୁନି। ଯାଇକି ଗୋଟେ ହସ୍ପିଟାଲରେ ଦେଖିଦେଇ ଆସନ୍ତୁ, କେତେ କ୍ୟାନ୍ସର ପେସେଣ୍ଟ ପଡ଼ିଛନ୍ତି, କେତେ ନଣ୍ଡା ନାଣ୍ଡି ବୁଢ଼ା ବୁଢ଼ୀ ନଣ୍ଡା ହେଇକି ପଡ଼ିଛନ୍ତି, ଛୁଆ ବୁଢ଼ା ନଣ୍ଡା ହେଇକି ପଡ଼ିଛନ୍ତି। ବାହାଘର ବର୍ଷ 6 ମାସରେ ବି କେମୋ ନେଇକି ଲଣ୍ଡା ହେଇଯାଉଛନ୍ତି, ତାଙ୍କ ଅବସ୍ଥା କ'ଣ ହେଇଥିବ ଯେଉଁ ସମୟରେ ସୁଖ କରିବା କଥା। ତେଣୁ ରୋଗକୁ ଘୃଣା କରନ୍ତୁ, ରୋଗୀକି ନୁହେଁ। କ୍ୟାନ୍ସର ପେସେଣ୍ଟମାନଙ୍କୁ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ବଞ୍ଚିବାର ଆଶା ଦେଖାନ୍ତୁ, ଆଲୋକ ଦେଖାନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।